ସମ୍ବିତ ପାତ୍ରଙ୍କ ରାଜନୀତି କମ୍, ଅଭିନୟ ଅଧିକ। ପୁରୀ ଲୋକେ କହୁଛନ୍ତି, ସମ୍ବିତ ପାତ୍ରଙ୍କୁ ନେଇ ନୂଆ ଫିଲ୍ମ କଲେ ଭଲ ହୁଅନ୍ତା। ସମ୍ବିତଙ୍କ ଦାଦା ପୁଅ କହିଲେ, ବିଜେପିରୁ ହାରିବ ସମ୍ବିତ। ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଲୋକେ କହୁଛନ୍ତି, ଅଭିନୟ କରୁଛନ୍ତି ସମ୍ବିତ, ଚର୍ଚ୍ଚାରେ ରହିବାକୁ ଭଲ ଆକ୍ଟିଂ କରୁଛନ୍ତି ସେ। ଜାତୀୟ ରାଜନୀତିର ଚର୍ଚ୍ଚିତ ଚେହେରା ସମ୍ବିତ ପାତ୍ର। ସବୁବେଳେ କୌଣସି ନା କୌଣସି ପ୍ରସଙ୍ଗରେ ଚର୍ଚ୍ଚାରେ ରୁହନ୍ତି ସେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ତାଙ୍କର କ୍ୟାମ୍ପେନିଂ। କେତେବେଳେ ହାତରେ ଜଗନ୍ନାଥଙ୍କ ଫଟୋ ଧରି ଭୋଟ ମାଗନ୍ତି ତ କେତେବେଳେ ଷ୍ଟେଜ୍ ଉପରେ ଗାଇଥାନ୍ତି ଗୀତ। ଏମିତିକି ନେତାଙ୍କୁ ଧରି ଲୁନାରେ ମଧ୍ୟ ବୁଲନ୍ତି। ତେବେ ତାଙ୍କର ଏହି କାରନାମାକୁ କିଛି ଲୋକ ଗ୍ରହଣ କରୁଛନ୍ତି, ହେଲେ ଆଉ କିଛି ଏହାକୁ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ସମ୍ବିତ ପାତ୍ର ଭଲ ଅଭିନୟ ଜାଣନ୍ତି। ଅର୍ଥାତ୍ ସମ୍ବିତ ନେତା ନା ଅଭିନେତା ବୋଲି ସେମାନେ ପ୍ରଶ୍ନ ମଧ୍ୟ କରୁଛନ୍ତି। ବେଶୀ ସୋସିଆଲ ମିଡ଼ିଆରେ ଏମିତି ପ୍ରଶ୍ନ କରୁଛନ୍ତି ନେଟିଜେନ୍ସ ମାନେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ହେଉଛନ୍ତି ସମ୍ବିତ ପାତ୍ର ଏବଂ ରାଜ୍ୟ ରାଜନୀତିରେ ଖୁବ୍ ସକ୍ରିୟ ଅଛନ୍ତି ସେ। ତାଙ୍କୁ ପୁଣି ଲୋକସଭା ଆସନରୁ ଟିକେଟ୍ ଦେଇଛି ଦଳ। ଏଥର ସେ ଜିତିବେ ବୋଲି ଆଶା ମଧ୍ୟ କରୁଛନ୍ତି। ଆଉ ଗାଁ ଗାଁ ବି ବୁଲୁଛନ୍ତି। ଏମିତି କିଛି କିଛି ଗାଁରେ ରାତ୍ରି ଯାପନ ମଧ୍ୟ ସେ କରୁଛନ୍ତି। ସେଠାକାର ସ୍ଥାନୀୟ ଲୋକଙ୍କ ସହିତ ମିଶି ଦୁଃଖ ଦୁର୍ଦ୍ଦଶା କଥା ମଧ୍ୟ ବୁଝୁଛନ୍ତି। କିନ୍ତୁ ଏହିସବୁ ଆଚରଣ ଏବେ ସମ୍ବିତଙ୍କ ପାଇଁ ପାଲଟିଛି ବୁମେରାଂ। କାରଣ ଅତ୍ୟଧିକ ଭୋଟ ମାଗିବା ଆଚରଣ ପାଇଁ ତାଙ୍କୁ କେହି କେହି ଭଲ ଅଭିନେତା ବୋଲି କହିବା ଆରମ୍ଭ କରିଦେଲେଣି। ତେବେ 2019 ପ୍ରଥମ ଥର ପାଇଁ ସେ ଓଡ଼ିଶାରୁ ଲଢ଼ିଥିଲେ ନିର୍ବାଚନ। କଡ଼ା ଫାଇଟ୍ ଦେଇଥିଲେ ସେ, ଆଉ ଅଳ୍ପ ବ୍ୟବଧାନରେ ହାରି ଯାଇଥିଲେ। ଲଗାତାର ଭାବରେ ସେ ପୁରୀ ଜିଲ୍ଲା ଗସ୍ତ କରୁଛନ୍ତି। ପୁରୀରୁ ପ୍ରାର୍ଥୀ ହୋଇଥିବାରୁ ଭୋଟ ମାଗିବାରେ ଟିକିଏ ବି ଊଣା କରୁନାହାନ୍ତି ବିଜେପିର ଏହି ଟପ୍ ନେତା, ଯାହା ସବୁବେଳେ ଅନେକ ଫଟୋ ଆଉ ଭିଡ଼ିଓରୁ ସ୍ପଷ୍ଟ ହେବାରେ ଲାଗିଛି। ପ୍ରଥମେ ଦେଖନ୍ତୁ ଏହି ଫଟୋକୁ, ସମ୍ବିତ କେମିତି ଜଗନ୍ନାଥଙ୍କ ଫଟୋ ଧରି ଭୋଟ ମାଗୁଛନ୍ତି। ତେବେ ଏହା ହେଉଛି 2019 ମସିହା ବେଳର ଫଟୋ। ସେତେବେଳେ ତାଙ୍କୁ ପୁରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଇଥିଲେ ବୋଲି ସେ କହିଥିଲେ। ଏପରିକି ଜଗନ୍ନାଥ ମଧ୍ୟ ତାଙ୍କୁ ଡାକିଥିବା ପ୍ରକାଶ କରିଥିଲେ ସମ୍ବିତ ପାତ୍ର। କେବଳ ଏତିକି ନୁହେଁ, ଏହି ଫଟୋ ଉପରେ ବି ନଜର ପକାନ୍ତୁ ଟିକେ। ଏହା ଏକ କାର୍ଯ୍ୟକ୍ରମର ଫଟୋ ଅଟେ, ଯେଉଁଠିକି ସମ୍ବିତ ଯାଇଥିଲେ ଏବଂ ଷ୍ଟେଜ୍ ଉପରେ ଗୀତ ମଧ୍ୟ ଗାଇଥିଲେ। ତେବେ ଏସବୁ ଦେଖିଲେ କିଏ କିଏ କହୁଛନ୍ତି ଏସବୁ ପ୍ରଚାରର ମାଧ୍ୟମ, କାରଣ ଏମିତି କରି ଲୋକଲୋଚନରେ ଭାଇରାଲ ହେବା ପାଇଁ ଚାହାନ୍ତି ସମ୍ବିତ। କାରଣ ବିଜେପି ଦଳ ପୁରୀ ପାଇଁ କିଛି ବି କରିନି, ତେଣୁ ବ୍ୟାକଫୁଟ୍ରେ ଅଛି। ଏପରି ପ୍ରକାରର ପ୍ରହସନ କରି ଚର୍ଚ୍ଚାରେ ରହୁଛନ୍ତି ସମ୍ବିତ ପାତ୍ର। ଆଉ କେହି କେହି କହୁଛନ୍ତି ଅଲଗା କଥା, ସମ୍ବିତ ଜଣେ ଦକ୍ଷ ନେତା, ଏହା ତାଙ୍କର ଆଚରଣ, ଏମିତି କରି ସେ ଲୋକଙ୍କ ସହିତ ମିଶନ୍ତି ଏବଂ ଏଥିରେ କିଛି ଭୁଲ ନାହିଁ ବୋଲି ନେଟିଜେନ୍ସ ମାନେ ମତ ମଧ୍ୟ ଦେଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସମ୍ବିତ କ'ଣ ଜଣେ ନେତା ନା ଅଭିନେତା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, Birosa news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।